ପ୍ରାଥମିକ ସ୍ତରର ପିଲାଙ୍କ ନିମନ୍ତେ ଓଡ଼ିଆ ରଚନା-ଗୁରୁଦିବସ ବିଷୟରେ ଜାଣିବା। କୁହାଯାଏ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଆମକୁ ବିଦ୍ୟାଦାନ କରିଥାନ୍ତି। ଗୁରୁଙ୍କୁ ଶିକ୍ଷକ, ଆଚାର୍ଯ୍ୟ ଓ ବିଦ୍ୟାଦାତା ଆଦି କୁହାଯାଏ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ବିଦ୍ୟାଳୟମାନଙ୍କରେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ ହେଉଅଛି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ଏହି ଦିନ ଗୁରୁମାନଙ୍କୁ ଫୁଲଚନ୍ଦନ ଦେଇ ପୂଜା କରାଯାଏ। ଗୁରୁ ବନ୍ଦନା ଗାନ କରି ତାଙ୍କ ପ୍ରତି ଭକ୍ତି ଅର୍ପଣ କରାଯାଏ। ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ଅବତାର। ଶିଷ୍ୟଗଣ ଏହି ଦିନ ବିଦ୍ୟାଳୟକୁ ସାଜସଜା କରି ଗୁରୁଙ୍କ ମନ କିଣି ନିଅନ୍ତି। ଏହି ଦିବସ ପାଳନ ଦ୍ୱାରା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ଅତୁଟ ରହିଥାଏ। ଏହି ପରମ୍ପରା ସମାଜରେ ସଂସ୍କାର ଆଣିବା ସହିତ ଶିଷ୍ୟର ବହୁତ ମଙ୍ଗଳ କରିଥାଏ।